ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, କହିପାରିବିନି। ସେ ଯାହା କହିବା କଥା କି ଯେ ଆମକୁ 6 ମନ୍ଥସ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ପଡ଼ିବ 2-3 ଦିନ ଗ୍ୟାପ୍ରେ। ତ ହେୟାର ଫଲ୍, ଆପଣଙ୍କର ଡାଣ୍ଡ୍ରଫ୍ ଆଉ ଯେଉଁଟା ଧଳା ଚୁଟିକୁ କଳା କରିବ, ସେଇଟା କହୁଛନ୍ତି ଯେଟା ହେଇଯିବ ବୋଲି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ମୁଁ ସିଓର ନାହିଁ।
ଆମେ ବହିରେ ପଢ଼ିଛେ ଯେ ଆୟୁର୍ବେଦିକ ଜିନିଷ ୟୁଜ୍ କରିବା ଦ୍ୱାରା ଠିକ୍ ସେ କାମ ଦେବ, କିନ୍ତୁ ଦୂରରେ ବହୁତ ବହୁତ ସମୟ ପରେ କାମ ଦେବ। ଭାବୁଛନ୍ତି କି କାମ ଦେବ ବୋଲି?
ଆକ୍ଚୁଆଲି ଏ ଜିନିଷଟା ସେମିତି କିଛି ନଥିଲେ ଆମେ ସେ ଜିନିଷଟାକୁ ଏନହାନ୍ସ କରିନଥାନ୍ତୁ କି ସେ ଜିନିଷଟାକୁ ଆମେ ଅଲରେଡ଼ି ମାନେ କ'ଣ କହିଲେ ସେ ଜିନିଷଟାକୁ ଆମେ ଗ୍ରାଜୁଆଲି କି ଫୋକସ୍ କରୁଛୁ କି ସେ ଜିନିଷଟାକୁ ଲୋକ ବି ଆଡପ୍ଟ କରୁଛନ୍ତି କି ଆକ୍ସେପ୍ଟ କରୁଛନ୍ତି। ସେ ଜିନିଷ ଡେଫିନେଟଲି ମେ ବି ସ୍ଲୋଲି ହେଇପାରେ, କିନ୍ତୁ ଇମ୍ପାକ୍ଟ କି ଇଫେକ୍ଟ କରିବ ଡେଫିନେଟଲି ଲାଗୁଛି।
ନା, ବହୁତ ଆସୁଛନ୍ତି ସାର୍। କାହିଁକି ଆମେ ହେଲା ଏଠି ପୁରା ଯେଉଁଦିନ ହର୍ବାଲ ଫେୟାର ହେଲାଣି, ମିନିମମ୍ 8-10 ବର୍ଷ ହେଲାଣି, ପୁରା କଣ୍ଟିନ୍ୟୁ ଆସୁଛୁ। ଆଉ ଲୋକ ଆମକୁ ତାମାନେ ଧୀରେ ଧୀରେ ପହିଲା ତ ଷ୍ଟଲ୍କୁ କିଏ ଆସୁନଥିଲେ, ବୁଲିଥିଲେ ଏଇଟା କ'ଣ ଏଇଟା କ'ଣ ବୋଲୁଥିଲେ। ଏବେ ଲୋକ ଆଗ୍ରହ ହେଇକିରି କିଛି କିଏ କିଣୁଛନ୍ତି ବି। ଯେମିତି ଆମେ ଗୋଟେ ତେଲ ବନେଇଛୁ ଏବେ କାୟକଳ୍ପ ବୋଲି, ଯେମିତି କୃଷ୍ଣବର୍ଣ୍ଣ ହେବାର ତେଲ ବୋଲେ ପାଚିଲା ବେଳକୁ କଳା କରିବାର ତେଲ ବନେଇଛୁ। ଆଣ୍ଠୁ ଗଣ୍ଠି ଲିଗାମେଣ୍ଟ ଧୀରେ ଧୀରେ ଡକ୍ଟର କହୁଛନ୍ତି ଅପରେସନ୍ କଲେ ଲିଗାମେଣ୍ଟ ଧୀରେ ଧୀରେ ତେଲରେ ବି ପୁରା ଫୁଲ୍ ଫିଲ୍ଅପ୍ ହେଉଛି, ଦେଉଛି ମେଡ଼ିସିନ ଜଡ଼ିବୁଟି ଚେରିମୂଲି ଦ୍ୱାରା ନିରୋଗ କରାହେଉଛି।